କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବେହେରାଗୁଡ଼ା ଗ୍ରାମଠାରେ ଉଦ୍ୟମୀ ବିକାଶ ତାଲିମ ଶିବିର ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଏଡିଏମ୍ ଶ୍ରୀ ଧ୍ରୁବ ପ୍ରସାଦ ସିଂ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ସହ ସମସ୍ତଙ୍କୁ ତାଲିମର ପାଇବା ବିଷୟ ନିଜ ବକ୍ତବ୍ୟରେ ଆଭାସିତ କରିଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଉଦ୍ୟମୀ ବିକାଶ ତାଲିମ ଶିବିର ନିର୍ଦ୍ଦେଶକ ପ୍ରମୋଦ କୁମାର ତାଣ୍ଡି ଉଦ୍ୟମୀ ବିକାଶ ତାଲିମ ଶିବିରର ନିର୍ଦ୍ଦେଶକ ଆମ ଜିଲ୍ଲାର ପ୍ରତିନିଧିଙ୍କୁ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ପାଠ ପଢ଼ି ବେକାର ରହୁଥିବା ବ୍ୟକ୍ତିଙ୍କ ଦକ୍ଷତା ବୃଦ୍ଧି କରି ସ୍ୱରୋଜଗାର କରିପାରିବେ, ତା ପାଇଁ ଆମେ ତାଲିମ ଦେଉଅଛୁ। ଏଠାରେ 50ରୁ 60ଟି ବିଭିନ୍ନ ପ୍ରକାରର ତାଲିମ ଅଛି, ଯେମିତିକି ମାଛ ଚାଷ, ଛେଳି ଚାଷ, ଛତୁ ଚାଷ, ଗୋପାଳନ, ଏପରି ଅନେକ କିଛି। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ tailoring, beauty parlour, mobile repairing, fast food ଆଦି ଅଛି। ମୁଖ୍ୟତଃ ମହିଳାମାନେ ଛତୁ ଚାଷ ପାଇଁ କଳାହାଣ୍ଡିରେ ବହୁତ ବଢ଼ିଆ ଶିକ୍ଷା ଦିଆଯାଉଛି। ଆମେ ଦେଖିବାକୁ ପାଉଅଛୁ, ଏଠାରେ ଶିକ୍ଷା ବାହାରେ ବହୁତ ଭଲ କାମ କରୁଛନ୍ତି। ବର୍ତ୍ତମାନ ଉଦ୍ୟୋଗୀ ବିକାଶ ତାଲିମ ଆଜିଠୁ ଆରମ୍ଭ ହୋଇଅଛି। ଏଠାରେ ପ୍ରତ୍ୟେକ ବ୍ଲକରୁ 22 ଜଣ ପୁରୁଷ ଓ 13 ଜଣ ମହିଳା ଏହି ତାଲିମରେ ଯୋଗ ଦେଇଛନ୍ତି। ଗୋଟିଏ ବ୍ୟାଚ୍ରେ 35 ଜଣରୁ ଆମେ ଶିକ୍ଷା ଦେଉଅଛୁ। ଏ ତାଲିମରେ 13 ଦିନର ଅଟେ ବୋଲି କହିଥିଲେ ଶ୍ରୀ ବିବେକାନନ୍ଦ ରଥ, ବରିଷ୍ଠ ତାଲିମ ପ୍ରଶିକ୍ଷକ। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଏହା ସହିତ ଯୋଡ଼ି ହୋଇ କାମ କରିଆସୁଛି। ଆମ ତାଲିମ କେନ୍ଦ୍ରରେ ବର୍ଷ ତମାମ ତାଲିମ କାର୍ଯ୍ୟକ୍ରମ ଚାଲିଥାଏ। ତାଙ୍କୁ ତାଲିମ ଦେଇ ତାଙ୍କୁ ଥଇଥାନର ବ୍ୟବସ୍ଥା କରୁ। ବର୍ତ୍ତମାନର ତାଲିମ ହେଲା ଛୋଟ ଛୋଟ ଉଦ୍ୟୋଗୀ ସ୍ଥାପନ କରିବା ନିମନ୍ତେ ଏ କାର୍ଯ୍ୟକ୍ରମ ଅଟେ। ଆମ ସଂସ୍ଥା ବିଭିନ୍ନ ବିଭାଗ ସହ ଜଡ଼ିତ ଓ ବିଭିନ୍ନ ପ୍ରକାର ତାଲିମ ଦିଆଯାଏ। ଇଚ୍ଛୁକ ବ୍ୟକ୍ତି ଆମ ତାଲିମ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଭବାନୀପାଟଣା ଭାଗୀରଥୀ ପାର୍କ ସାମ୍ନା ଆମ କାର୍ଯ୍ୟାଳୟ ୱାଟର ସମେତ କ୍ୟାମ୍ପସ୍ ଅଫିସ୍ ଭିତରେ ଅଛି, କିମ୍ବା କଲ୍ କରି 9437411777, ସେହିଭଳି 9437029634। ଆଉ ଆମେ ଇମେଲ୍ ID sbrsci.kalahandi@sbi.co.in। ଆମେ ଆପଣଙ୍କୁ ଏହା ବିଷୟରେ ଜଣାଇବୁ ଏବଂ ବ୍ଲକ ସ୍ତରରେ ଆମ ସହଯୋଗୀ ବିପିଏମ୍, ବିପିଏଲ୍ ମାନଙ୍କଠୁ ଲିଙ୍କ ନେଇ ଆମ ସହିତ ଲିଙ୍କ ମଧ୍ୟ କରିପାରିବେ ବା ଆବେଦନ କରିପାରିବେ।
ଉଦ୍ଦେଶ୍ୟଟା ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବ୍ଲକରେ ଯେଉଁମାନେ ବେକାର ଯୁବକ ଯୁବତୀ ପାଠଶାଠ ପଢ଼ିକରି କିଛି କରୁନାହାନ୍ତି, ସେମାନଙ୍କୁ ଆମେ ଏଠି ତାଙ୍କର ଦକ୍ଷତା ବୃଦ୍ଧି ପାଇଁ, ସେମାନେ ଯେମିତି ସ୍ୱରୋଜଗାରୀ ହେଇପାରିବେ, ସେଇ ହିସାବରେ ଆମେ ଟ୍ରେନିଂ ଦେଉଛୁ।
ଆମର ଇନଷ୍ଟିଚ୍ୟୁଟ୍ ତ ସେମିତି ବି ମାନେ ବର୍ଷ ବର୍ଷ ତମାମ ବିଭିନ୍ନ ପ୍ରକାର ତାଲିମ ଯୋଗାଇଥାଏ, ଯେଉଁଟାକି ଆମର ରୁରାଲ୍ ପିଲାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ତାଲିମ ସେମାନଙ୍କୁ ଯୋଗେଇ କରି ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା ପାଇଁ ଚେଷ୍ଟାରତ ଥାଏ। ବର୍ତ୍ତମାନ ଆମର ଏବେ ଯେଉଁ ଟ୍ରେନିଂ ଚାଲିଛି, ଏଇ ଟ୍ରେନିଂର ନାଁ ହେଲା EDP for micro entrepreneur, ମାନେ ଛୋଟ ଛୋଟ ଉଦ୍ୟୋଗୀ ସ୍ଥାପନ କରିବା ନିମନ୍ତେ ଉଦ୍ୟମୀ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହା ଏକ ତାଲିମ, ଯାହାକି ହେଲା ଯେ ଗ୍ରାମାଞ୍ଚଳର ଯେନ୍ ମାନେ ବେରୋଜଗାର ଯୁବପିଢ଼ି ଅଛନ୍ତି, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ନିଜର ସ୍ୱାବଲମ୍ବୀ ହେଇକରି ରୋଜଗାର କରି କରି ଦୁଇ ପଇସା ନିଜେ ବି ରୋଜଗାର କରିବେ ଆଉ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେଇପାରିବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।